ଏକ ସଶକ୍ତ, ସମର୍ଥ ଓ ସଂସ୍କାରିତ ରାଷ୍ଟ୍ରର ନିର୍ମାଣ ମୂଳଧାରା ହେଉଛି ସଶକ୍ତ ଯୁବଗୋଷ୍ଠୀ, ଯାହାକି ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ରୂପରେ ବିଚାରଯୁକ୍ତ ଓ ସକ୍ଷମ ଥିବ। କିନ୍ତୁ ଦେଶର ଯୁବକଙ୍କର ପ୍ରଗାଢ଼ ଇଚ୍ଛାଶକ୍ତି, ରଚନାତ୍ମକ ପ୍ରତିଭା ତଥା ଆନ୍ତରିକ ଓ ବାହାର ପକ୍ଷର ସମଗ୍ର ବିକାଶ ପାଇଁ ଏକ ଉପଯୁକ୍ତ ବାତାବରଣର ଆବଶ୍ୟକତା ରହିଛି, ଯାହାର ନିର୍ମାଣ କରିବା ଅଭ୍ୟୁଦୟ କ୍ଲବର ମୂଳ ଉଦ୍ଦେଶ୍ୟ। ରାଷ୍ଟ୍ରୀୟ ଖେଳକୁଦ ସମାରୋହରେ ଘର ଘର ପ୍ରତିଭା ଅନ୍ୱେଷଣ ଅଭିଯାନକୁ ପ୍ରକୃଷ୍ଟ ରୂପ ପ୍ରଦାନ କରିବା ପାଇଁ କାଶ୍ମୀରଠାରୁ କନ୍ୟାକୁମାରୀ ଓ ଗୁଜୁରାଟଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ 1200 ଚୟନିତ ବନବାସୀ ଖେଳାଳିଙ୍କ ସମାଗମ ହେବ। ଏଥିରେ 16 ବର୍ଷ ବୟସରୁ କମ୍ ଆଥଲେଟିକ୍ସ, 100 ମିଟର, 200 ମିଟର, 400 ମିଟର ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, କବାଡ଼ି, ଯୋଗ ଭଳି ଖେଳର ଆୟୋଜନ କରାଯାଉଛି।
ମୋ ନାଁ ହେଉଛି ଅଜୟ ଅଗ୍ରୱାଲ। ଏକଲ ରାଷ୍ଟ୍ରୀୟ ଖେଲକୁଦ କାର୍ଯ୍ୟକ୍ରମ ଓଡ଼ିଶାରେ ଯେଉଁଟା ଆୟୋଜିତ ହେଉଛି, ତାର ସଂଯୋଜକ। 8, 9, 10 ଫେବୃଆରୀରେ ଓଡ଼ିଶାରେ କଳିଙ୍ଗା ଷ୍ଟାଡ଼ିୟମରେ ଏହି ରାଷ୍ଟ୍ରୀୟ ଖେଲକୁଦ କାର୍ଯ୍ୟକ୍ରମର ଆୟୋଜନ ହେବ। ଏହି କାର୍ଯ୍ୟକ୍ରମରେ ପୁରା ସର୍ବଭାରତୀୟ ସ୍ତରରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ପିଲାମାନେ ପାର୍ଟିସିପେଟ୍ କରିବେ। କାଶ୍ମୀରରୁ କନ୍ୟାକୁମାରୀ, ଗୁଜୁରାଟରୁ ତ୍ରିପୁରା, ପୁରା ଦେଶରୁ ଯେଉଁ ଆଦିବାସୀ ପିଲାମାନେ, ଗ୍ରାମୀଣ ପିଲାମାନେ, ସେମାନେ ତାଙ୍କର ଲୋକାଲ ଲେଭେଲରେ କମ୍ପିଟିସନ୍ ହେଲା ପରେ ତା ଭିତରେ ଯେଉଁମାନେ ବିଜୟୀ ହେଇଛନ୍ତି, ସେଇଭଳି ପ୍ରତ୍ୟେକ ରାଜ୍ୟରୁ ପିଲାମାନେ ଏଇଠି ଆସିକି ଏଇ ଖେଳକୁଦରେ ପାର୍ଟିସିପେଟ୍ କରିବେ। ଖେଳକୁଦ ଭିତରେ ଆଥଲେଟିକ୍ସ ଅଛି, ଯୋଗ ଅଛି, କବାଡ଼ି ଅଛି ଏବଂ କୁସ୍ତି ଅଛି। ଆଥଲେଟିକ୍ସରେ long jump, high jump, racing ସବୁ ଖେଳ ଅଛି। ନିଶ୍ଚିତ ଭାବେ ଆମର ଏକଲ ଅଭିୟାନର ଏଇଟା ଉଦ୍ଦେଶ୍ୟ ହେଉଛି ଯେ ରାଷ୍ଟ୍ରୀୟ ସ୍ତର ଭିତରେ ଯେଉଁ ଗ୍ରାମବାସୀ, ଆଦିବାସୀମାନେ, ସେମାନେ କେମିତି ଭଲ ଖେଳନ୍ତୁ, ତା ଭିତରେ ପ୍ରତିଭାକୁ ଖୋଜିବାର ଏଇଟା ହେଉଛି ଗ୍ରାସରୁଟ୍ ଲେଭେଲରୁ ଗୋଟେ ସର୍ବଭାରତୀୟ ସ୍ତରରେ ସବୁଠାରୁ ବଡ଼ ପ୍ରୟାସ। 4 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ପୁରା ଦେଶ ଭିତରେ 4 ଲକ୍ଷ ପିଲାଙ୍କ ଭିତରୁ 1000ରୁ ଉର୍ଦ୍ଧ୍ୱ ପିଲାମାନେ ଆସୁଛନ୍ତି। ତ ଆପଣମାନେ ନିଶ୍ଚିତ ଭାବେ ଚିନ୍ତା କରନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ସଂସ୍ଥା ଦେଶ ଭିତରେ ଏତେ ବଡ଼ ଗ୍ରାସରୁଟ୍ ଲେଭେଲରେ ପ୍ରୋଗ୍ରାମ ଆୟୋଜିତ କରୁନାହିଁ। ଏଇଟା ସର୍ବପ୍ରଥମେ ଏକଲର ଗୋଟେ ସଂକଳ୍ପ ଯେ କେମିତି ଆମେ ଗ୍ରାମବାସୀମାନଙ୍କୁ, ଆଦିବାସୀମାନଙ୍କୁ ଖେଳକୁଦ ପ୍ରତିଯୋଗିତା ଭିତରେ ତାଙ୍କୁ ଆଗକୁ ଆଣିବା, ତାଙ୍କ ପ୍ରତିଭାକୁ ସମ୍ମାନ ଜଣାଇବା, ତାଙ୍କ ପ୍ରତିଭାକୁ ଆଗକୁ ଆଣିବା।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।